ବହିଷ୍କୃତ ଟିଏମସି ବିଧାୟକ ହୁମାୟୁନ କବୀରକୁ ନେଇ ପଶ୍ଚିମବଙ୍ଗରେ ଉତ୍ତେଜନା ପ୍ରକାଶ ପାଇଛି। ଶନିବାର ବେଲଡାଙ୍ଗାରେ କବୀର ବାବ୍ରି ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ 2 ଲକ୍ଷରୁ ଅଧିକ ଲୋକେ ଇଟା ଧରି ଏକତ୍ରିତ ହୋଇଥିଲେ। ବିବାଦ ବଢ଼ିବା ପରେ ଟିଏମସି କବୀରକୁ ଦଳରୁ ବହିଷ୍କାର କରିଥିଲା। ଏ ପ୍ରସଙ୍ଗରେ ଟିଏମସି ଏବଂ ବିଜେପି ନେତାମାନେ ନିରନ୍ତର ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି। ବିଜେପି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି କହୁଛି ଯେ ସେ ନ୍ୟାୟ ସହିତ ଖେଳୁଛନ୍ତି। ଏ ସମୟରେ ହୁମାୟୁନ କବୀରକୁ ଟିଏମସିରୁ ବହିଷ୍କାର କରାଯାଇଛି। କବୀର ବିଜେପିର ଦୀର୍ଘ ସମୟ ଧରି ସଦସ୍ୟ ଅଛନ୍ତି। ଟିଏମସି ଦାବି କରୁଛି ଯେ ହୁମାୟୁନ କବୀର ଜଣେ ବିଜେପି ଏଜେଣ୍ଟ, ଯେତେବେଳେ ବିଜେପି ଦାବି କରୁଛି ଯେ ଏ ବିବାଦ ଟିଏମସି ଭିତରେ ଅଛି। ହୁମାୟୁନ କବୀର ଥରେ ବିଜେପି ସଦସ୍ୟ ଥିଲେ ଏବଂ ବିଜେପି ଟିକେଟରେ 2019 ଲୋକସଭା ନିର୍ବାଚନ ମଧ୍ୟ ଲଢ଼ିଥିଲେ। ହୁମାୟୁନ କବୀର କଂଗ୍ରେସ ଦଳରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ବିଧାୟକ ହୋଇଥିଲେ। ଏହାପରେ ସେ ତୃଣମୂଳ କଂଗ୍ରେସର ଯୋଗ ଦେଇଥିଲେ, ଯେଉଁଠାରେ ମମତା ବାନାର୍ଜୀ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଥିଲେ। କିନ୍ତୁ 3 ବର୍ଷ ମଧ୍ୟରେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗ କରି ଦଳରୁ ବହିଷ୍କାର କରାଯାଇଥିଲା। ହୁମାୟୁନ କବୀର 2018 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ତାଙ୍କ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ବିଜେପି ତାଙ୍କୁ ମୁର୍ଶିଦାବାଦ ଆସନରୁ 2019 ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ମନୋନୀତ କରିଥିଲା। ସେ ଏକ ବଡ଼ ପରାଜୟ ସହ ଷଷ୍ଠ ସ୍ଥାନରେ ରହିଥିଲେ। ଏହି କାରଣରୁ ହୁମାୟୁନ କବୀର ବିଜେପିରେ ଅଧିକ ଦିନ ରହିପାରିଲେ ନାହିଁ। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ସେ ଟିଏମସିକୁ ଫେରିଆସିଲେ ଏବଂ ଭରତପୁର ଆସନରୁ ବିଧାୟକ ହେଲେ। ଏଥର ତାଙ୍କର ମନ୍ତବ୍ୟ ବିବାଦ ସୃଷ୍ଟି କରିଥିଲା ଏବଂ ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।